ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଳଚେର ସାର କାରଖାନାର ପୁନରୁଦ୍ଧାର ଶିଳାନ୍ୟାସ ଏବଂ ଝାରସୁଗୁଡ଼ା ବିମାନ ବନ୍ଦରର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଉଭୟ ତାଳଚେର ଏବଂ ଝାରସୁଗୁଡ଼ାରେ ଆୟୋଜିତ ଜନସମାବେଶରେ ରାଜ୍ୟ ସରକାରଙ୍କ ଉପରେ ଜବରଦସ୍ତ ବର୍ଷିଛନ୍ତି। ଝାରସୁଗୁଡ଼ା ସଭାରେ ଅଭିଯୋଗର ଲମ୍ବା ଫର୍ଦ୍ଦ ଆଣିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କୁ କଡା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତାଳଚେର ଜନସମାବେଶରେ ପ୍ରଧାନମନ୍ତ୍ରୀ ମୋଦି ଜୟ ଜଗନ୍ନାଥ ଜୟ ମା ହିଙ୍ଗୁଳା କହି ଆରମ୍ଭ କରିଥିଲେ ଅଭିଭାଷଣ। ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାର ଏଲପିଜି ବ୍ୟବହାରୀଙ୍କ ସଂଖ୍ୟା ଯଥେଷ୍ଟ ବଢ଼ିଛି, ହେଲେ ସ୍ୱାସ୍ଥ୍ୟ ସ୍ୱଚ୍ଛତା କ୍ଷେତ୍ରରେ ଓଡ଼ିଶା ପଛରେ ରହିଛି। ଆୟୁଷ୍ମାନ ଭାରତ ଯୋଜନାରେ ଯୋଡ଼ି ହେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିଥିଲେ ମୋଦି। ଓଡ଼ିଶା ସରକାର ଦେଉଥିବା ଟଙ୍କିକିଆ ଚାଉଳରେ ମଧ୍ୟ କେନ୍ଦ୍ରର ଅବଦାନ ରହିଥିବା ସେ କହିଛନ୍ତି। ଝାରସୁଗୁଡ଼ା ସମାବେଶରେ ମଧ୍ୟ ନବୀନ ସରକାରଙ୍କୁ ଟାର୍ଗେଟ କରିବାକୁ ପଛାଇ ନଥିଲେ ପ୍ରଧାନମନ୍ତ୍ରୀ। ଏହି ସଭାରେ ମୋଦି ପିସି କଥା ଉଠାଇଥିଲେ, କହିଥିଲେ ଓଡ଼ିଶାରେ ପିସି ଏବେ ପରିଚିତ ନାଁ ହୋଇଛି।
मैंने नवीन बाबू से आग्रह किया कि राज्य के शौचालयों के निर्माण को वो और गति दें। अब तक ओडिशा आयुष्मान भारत से भी नहीं जुड़ा है। ये योजना कल देश भर में लागू होने जा रही है। ऐसी स्थिति में भला विकास कैसे होगा? और इसलिए ओडिशा में एक बड़े परिवर्तन का समय आ गया है। जो पैसा दिल्ली से भेजा जाए वो 100%, 100% पूरा का पूरा गरीब के बैंक के खाते में सीधा जमा हो जाए, बीच में कोई बिचौलिया ना हो।
ଝାରସୁଗୁଡ଼ାରୁ ଭୁବନେଶ୍ୱର ଫେରିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଯୋଗର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି କର୍ମୀଙ୍କୁ ଉତ୍ସାହ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ଲୋକଙ୍କ ଆଗରେ ମନଗଢ଼ା କାହାଣୀ କହିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସବୁ କଥା କହିଲେ, ହେଲେ ତୈଳ ଦର ବୃଦ୍ଧିରେ ସାଧାରଣ ଲୋକେ ଅତିଷ୍ଠ ହୋଇ ପଡ଼ିଥିବା କଥା ଆଦୌ ଉଠାଇ ନଥିବା ମୁଖ୍ୟମନ୍ତ୍ରୀ ତାଙ୍କ ଜବାବରେ କହିଛନ୍ତି। ପିସି କାରବାର ଅଭିଯୋଗରେ ପ୍ରଧାନମନ୍ତ୍ରୀଙ୍କୁ କଟାକ୍ଷ କରିଛନ୍ତି ନବୀନ। ସେ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଧିକ 50 ଲକ୍ଷ ପରିବାରଙ୍କୁ ସାମିଲ କରାଯାଇଛି, ଯାହା ଆୟୁଷ୍ମାନ ଯୋଜନାରେ ନାହିଁ। ଆୟୁଷ୍ମାନ ଯୋଜନାରେ କେନ୍ଦ୍ର 5 ଲକ୍ଷ ଟଙ୍କା ଦେଉଛି, ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନାରେ 7 ଲକ୍ଷ ଟଙ୍କା ଦେଉଛନ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ର ବାଦ ପକାଇଥିବା 25 ଲକ୍ଷ ପରିବାରକୁ ରାଜ୍ୟ ସରକାର ସାମିଲ କରିଥିବା ନବୀନ କହିଛନ୍ତି।
Food security scheme. I'd like to say that the state scheme covers an extra 50 lakh people in the health scheme, which the central scheme does not provide for. Also, in our food security scheme, we provide for 25 lakh extra poor people with the central scheme.
ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଲାଗୁ କରାଯାଇଛି, ତାହା ଆୟୁଷ୍ମାନ ଭାରତ ଅପେକ୍ଷା ଭଲ ବୋଲି ଭାରତବର୍ଷ MCI ଠାରୁ ଆରମ୍ଭ କରି ବହୁ ବିଶାରଦମାନେ କହିଛନ୍ତି। ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଲରେଡ଼ି ଲାଗୁ କରିସାରିଛୁ, ସେମାନେ ଆୟୁଷ୍ମାନ ଯୋଜନା ଲାଗୁ କରିବେ। ଖାଦ୍ୟ ସୁରକ୍ଷା ଯୋଜନା ଗୋଟେ ଆକ୍ଟ, ଯେଉଁଟାକି କେନ୍ଦ୍ରରେ ଉପା ସରକାର ଲାଗୁ କରିଥିଲେ, ସେ ଆକ୍ଟ ବଳରେ କେନ୍ଦ୍ର ସରକାର ଯାହା ତାଙ୍କର ଦେବା କଥା ଦେଉଛନ୍ତି, ସେଇଟା କାହାର ଦୟାରେ ଚାଲିନି।
କଂଗ୍ରେସ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଭାଷଣ ନେଇ ପ୍ରତିକ୍ରିୟା ଦେଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଓଡ଼ିଶାବାସୀ ବୋକା ନୁହନ୍ତି। ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଗୋଟିଏ ବି ପୂରଣ କରିନାହାନ୍ତି।
ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇକରି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲେ, ସେ ପ୍ରତିଶ୍ରୁତିରୁ ଗୋଟିଏ ବି ସେ ପାଳନ କଲେ ନାହିଁ। ବର୍ତ୍ତମାନ ପୁଣି ସେ ନୂଆ ସ୍ୱପ୍ନ ଦେଖାଇ ଆସିଛନ୍ତି। କେଉଁଟା ନୂଆ? ତାଳଚେର ସାର କାରଖାନା ନୂଆ ନା ଝାରସୁଗୁଡ଼ା ଏରୋଡ୍ରମ୍ ନୂଆ ନା କୋଇଲା ନଥିଲା ଓଡ଼ିଶାରେ ସେ ନୂଆ ହେଇକରି ଉଦ୍ଭାବନ କଲେ? କେଉଁଟା ନୂଆ ତ ମୁଁ ବୁଝିପାରୁନି ତାକୁ ବସିକି।
ତାଳଚେରରୁ ସୁଧାଂଶୁ ଦାସ, ଝାରସୁଗୁଡ଼ାରୁ ରାଜେଶ ସିଂ, ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଏବଂ ଦେବାଶିଷ ବେହୁରାଙ୍କ ରିପୋର୍ଟ, MBS news.